ଭାରତରେ କୋରୋନା ମୁକାବିଲା ପାଇଁ ପ୍ରସ୍ତୁତ ହେଉଥିବା ପ୍ରତିଷେଧକ କୋଭ୍ୟାକ୍ସିନର ଆଜି ପ୍ରଥମ ହ୍ୟୁମାନ୍ ଟ୍ରାଏଲ ହେଉଛି। ପରୀକ୍ଷାମୂଳକ ଭାବେ ମଣିଷ ଦେହରେ ଏହାର ପ୍ରୟୋଗ କରାଯିବ। ଏଥିପାଇଁ ଦେଶରେ 12ଟି ହସ୍ପିଟାଲ ଓ ହେଲ୍ଥ ସେଣ୍ଟରକୁ ଚିହ୍ନଟ କରାଯାଇଛି। ଏଥିମଧ୍ୟରେ ରହିଛି କର୍ଣ୍ଣାଟକ ବେଲଗାଭିର ଜୀବନରେଖା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ସ୍ଥାନୀୟ ଅଞ୍ଚଳର ପ୍ରାୟ 200 ସୁସ୍ଥ ଭଲ୍ୟୁଣ୍ଟିୟରଙ୍କ ଦେହରେ ପରୀକ୍ଷାମୂଳକ ଭାବେ ପ୍ରତିଷେଧକର ପ୍ରୟୋଗ ହେବ। ଆଇସିଏମ୍ଆର୍ ଓ ପ୍ରତିଷେଧକ ପ୍ରସ୍ତୁତ କରିଥିବା ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ତତ୍ତ୍ୱାବଧାନରେ ଜୀବନରେଖା ହସ୍ପିଟାଲର ଡାକ୍ତର ଓ ମେଡିକାଲ ଷ୍ଟାଫ୍ ଭ୍ୟାକ୍ସିନ୍ର ପ୍ରୟୋଗ କରିବେ। ଏହି ପ୍ରକ୍ରିୟାରେ ସାମିଲ ହେବାର ସୁଯୋଗ ମିଳିଥିବାରୁ ଖୁସି ବୋଲି କହିଛନ୍ତି ଜୀବନରେଖା ହସ୍ପିଟାଲର ନିର୍ଦ୍ଦେଶକ ଅମିତ ଭାଟେ। ସେ କହିଛନ୍ତି, ସାଧାରଣତଃ ଭ୍ୟାକ୍ସିନ୍ର ଟ୍ରାଏଲ୍ ପିରିୟଡ଼ 3 ମାସ ରହିଥାଏ, କିନ୍ତୁ କୋରୋନା ଭ୍ୟାକ୍ସିନ୍ ଅଗଷ୍ଟ 15ରେ ଲଞ୍ଚ କରିବାକୁ ଯୋଜନା ଥିବାରୁ ଟେଷ୍ଟ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ କୁହାଯାଇଛି ବୋଲି ଭାଟେ କହିଛନ୍ତି।